Who has been continually engaged in the social services. Born in 1939, he has served the state in various capacities and is popularly known as Cultural Ambassador of South Odisha. He has been actively involved in establishing orphanages in Paralakhemundi, re-establishing Parsuram Gurukul, involved in providing services during Mahendra Tanaya Barani Snana, where about 4 lakh people come to take holy bath in the festival held in the Mahendra Tanaya River. He has also substantially contributed in the field of literature and culture. Berhampur University is gratified in felicitating Sri Purna Chandra Mahapatra with Angavastra on its 57th Foundation Day. We extend you a warm welcome, sir.
ଆଲୋଚନା କରାଯାଏ, ତାହେଲେ ଏଇଥିରୁ ଏଇ କଥା ଉଦ୍ଭବ ହେବ ଯେ ଜଗନ୍ନାଥଙ୍କ ଠାରେ ଯେଉଁ ଶୈବ ତତ୍ତ୍ୱର ଆରୋପଣ କରାଯାଇଥିଲା ବା ସମନ୍ୱୟ କରାଯାଇଥିଲା, ଏଇ ଆମର ଦକ୍ଷିଣ ଓଡ଼ିଶାର କଳିଙ୍ଗ ନଗର ବା ମୁଖଲିଙ୍ଗମଙ୍କ ଠାରେ ହେଇଥିଲା ଏବଂ ସେଇ ମୁଖଲିଙ୍ଗମ ଦିନେ ଆମର ପାରଳାଖେମୁଣ୍ଡିର ରାଜଧାନୀ ଥିଲା। ଦ୍ୱିତୀୟ କଥାଟି ହେଉଛି, ଆମର ପୂର୍ବତନ ଖେମୁଣ୍ଡି ରାଜ୍ୟରେ ରାମଗିରି ମାଳରେ ପ୍ରକୃତରେ ଅଶୋକ ରାଜ୍ୟର ରାଜଧାନୀ ପୁତୁଲିଗୁଡ଼ା ଥିଲା କି? ତୃତୀୟ କଥାଟା ହେଉଛି, ଭାରତର ସଙ୍ଗୀତ ଓ ବିଶ୍ୱର ପ୍ରଥମ ସଙ୍ଗୀତ ବାଦ୍ୟଯନ୍ତ୍ର ଗୋଟିଏ ପଥର। ସେ ପଥରଟା 3500 ପୂର୍ବ ବର୍ଷର ବୋଲି ଜଣେ ଜର୍ମାନ ଗବେଷକ କହିଛନ୍ତି। ଆମର ମହେନ୍ଦ୍ରଗିରିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତି ତଥା ଆଜିର ଅଧ୍ୟକ୍ଷତା କରୁଥିବା ମହାନ ଶିକ୍ଷାବିତ୍, ଆଜିର ଏ ବର୍ଣ୍ଣାଢ୍ୟ ସମାବେଶର ମୁଖ୍ୟ ଅତିଥି, ଭାରତର ସବୁଠାରୁ ଅଧିକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀ ବାଗଚି ମହୋଦୟ ଏବଂ ପ୍ରଫେସର ଶ୍ରୀ ଜୟନ୍ତ ମହାପାତ୍ର, ଯିଏକି ଆଜି ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଲେ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ବନ୍ଧୁଗଣ, ସ୍ୱଳ୍ପ ସମୟ ଭିତରେ ମୁଁ ଦୁଇ ଚାରିଟି କଥା କହିବି। ପ୍ରଥମତଃ ମୋ ଭଳି ଜଣେ ଅକିଞ୍ଚନକୁ ଏଠି ସମ୍ବର୍ଦ୍ଧିତ କରିଥିବାରୁ ଅଙ୍ଗବସ୍ତ୍ର ଦେଇ ମୁଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମୋର ଏବଂ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଅଧିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସମ୍ମାନ ହଉ ବା ସମ୍ବର୍ଦ୍ଧନା ହଉ, ଏହା ପ୍ରକୃତରେ ଇଂରାଜୀରେ ଯାହା କୁହନ୍ତି ଏସେଟ୍ ନୁହେଁ, ଇଏ ହେଉଛି ଗୋଟିଏ ଲାଏବିଲିଟି। ଲାଏବିଲିଟି ଏଇଥିପାଇଁ ସମ୍ମାନ ଏବଂ ସମ୍ବର୍ଦ୍ଧନା ସମାଜ ପାଇଁ କିଛି କରିବା ପାଇଁ ହେଉଛି ଗୋଟେ ଲାଏବିଲିଟି, ଗୋଟେ ପ୍ରତିଶ୍ରୁତିବଦ୍ଧତା। ଯିଏ ସମ୍ମାନ ପାଆନ୍ତି ସମ୍ମାନ ପାଇଁ ପାଆନ୍ତି ନାହିଁ, ଆଗାମୀ ଦିନରେ କିଛି କରିବା ପାଇଁ ସମାଜ ଉଦ୍ଦେଶ୍ୟରେ ସେ ସେଇଟା ପାଇଥାନ୍ତି। ସେଇ କାରଣରୁ ମୁଁ ତିନି ଚାରିଟା କଥା ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ତାର ଭିତରେ ପ୍ରଥମ ହେଲା, ଆମର ଦକ୍ଷିଣ ଓଡ଼ିଶାରେ ଗୋଟେ ଶିଳାଲେଖ ଅଛି। ପ୍ରଫେସର ମହାପାତ୍ର ଜାଣିଛନ୍ତି ଏବଂ ବିଷ୍ଣୁ ଚୌଧୁରୀ ମୋ ଆଗରେ ବସିଛନ୍ତି, ପ୍ରଫେସର ବିଷ୍ଣୁ ଚୌଧୁରୀ ସିଏ ବି ଜାଣିଛନ୍ତି। ମଧୁକେଶ୍ୱର ମନ୍ଦିର ମୁଖଲିଙ୍ଗମ ଅଛନ୍ତି। ପ୍ରାଦାତଖଣ୍ଡମ ମହାଦ୍ୱାଦଶ୍ୟାମ ମଧୁକେଶ୍ୱରାୟ ଜଗତାମ ନାଥାୟ। ଚୋଡ଼ଗଙ୍ଗଦେବଙ୍କ ପତ୍ନୀ ରାଣୀ କସ୍ତୁରୀ କାମଦେବୀ ମହାଦ୍ୱାଦଶୀ ତିଥିରେ 1111ରେ ଏହି ଶିଳାଲିପିଟି ଉତ୍କୀର୍ଣ୍ଣ କରିଥିଲେ। ୟାର ଯଦି ଠିକ୍ ଭାବରେ ଆଲୋଚନା କରାଯାଏ, ତାହେଲେ ଏଇଠି ହେବା ଆବଶ୍ୟକ ବିଶ୍ୱବିଦ୍ୟାଳୟ ସ୍ତରରେ। ସେ ଦାବି ସର୍ବଭାରତୀୟ ସ୍ତରରେ ବିଶ୍ୱବିଦ୍ୟାଳୟ ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି ଦକ୍ଷିଣ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ଏହି ଅବସରରେ ମୁଁ ଆଗାମୀ ଦିନରେ କ'ଣ ଦେବି, ସେଇ ପ୍ରତିଶ୍ରୁତି ଦେବି ନିଶ୍ଚୟ। ତାହା ହେଉଛି କଳିଙ୍ଗର ପୂର୍ଣ୍ଣାଙ୍ଗ ଇତିହାସ ଲେଖିବା ପାଇଁ 1000 ପୃଷ୍ଠାର ଗୋଟିଏ ଗ୍ରନ୍ଥ, ଯାହାକି ତେଲୁଗୁରୁ ଅନୁବାଦ କରିକି ଉପସ୍ଥାପନ କରିବାକୁ ଆଜି ପ୍ରତିଶ୍ରୁତି ଦେଇ।